ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
Welcome or welcome back to Vlogger Bhauni YouTube channel.
ବିଶ୍ୱାସ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଣ୍ଡ ଆମର ପ୍ରତିଟି ଭିଡ଼ିଓକୁ ଦେଖୁଥିବେ।
ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲ ନଥିବେ।
ତ ଆଜି
ଝିଅ ଚାଲ ସେପଟେ।
ଇଆଡ଼େ। ତ ଆଜିର ଏଇ ବ୍ଲଗ୍ଟି ସ୍ପେଶିଆଲି ଏଇଥିପାଇଁ ହେଇଛି କି ଆମେମାନେ ଯାଉଛୁ, କୁଆଡ଼େ ଯାଉଛନ୍ତି ଆମେ?
ନିଷ୍ଟ କଲେଜ।
କାରଣ କ'ଣ?
Science day celebration.
ହଁ, ଆଜି ହେଉଛି ସାଇନ୍ସ ଡେ। ତ ନ୍ୟାସନାଲ୍ ସାଇନ୍ସ ଡେ ପାଇଁ ସେମାନେ ଅର୍ଗାନାଇଜେସନ୍ କରିଛନ୍ତି ଗୋଟେ ସେମିନାର, ଆଉ ସେଥିରେ ବିଭିନ୍ନ କଲେଜର ପିଲାଙ୍କୁ ସେମାନେ ଡାକିଛନ୍ତି। ଆଉ ତା ସହିତ ଆଜି ସେମାନଙ୍କର ସେଲିବ୍ରେଟ୍ ହେଉଛି ବଡ଼ ଫେଷ୍ଟିଭାଲ୍, ଯେଉଁଟା ସଂକଳ୍ପ, ତାଙ୍କର ଆନୁଆଲ୍ ଫେଷ୍ଟିଭାଲ୍। ଓକେ, ତ ଆମେ ଆନୁଆଲ୍ ଫେଷ୍ଟିଭାଲ୍ ତ ରାତିରେ ହେବ, ମେ ବି ଆମେ ରହିପାରୁ ନ ରହିପାରୁ, କିନ୍ତୁ ନ୍ୟାସନାଲ୍ ସାଇନ୍ସ, ହଁ, ସେଇଟା ବେଶୀ ମଜା ଲାଗିଥାନ୍ତା।
ସେଇଟା ଆକ୍ଚୁଆଲି ମଜା ଲାଗେ।
ନ୍ୟାସନାଲ୍ ସାଇନ୍ସ ଡେ ପାଇଁ ଆମେ ଯାଉଛୁ, ସେମିନାର ପାଇଁ ଆମେ ଯାଉଛୁ। ମୋତେ ଲାଗୁଛି ଆମର ସିମୁଣି ବେଶୀ ଏକ୍ସାଇଟେଡ଼ ଅଛନ୍ତି।
ବହୁତ।
କ'ଣ ପାଇଁ? ମାନେ ନିଷ୍ଟ ଆଉ ଏକ୍ସାଇଟେଡ଼?
ହଁ, ନିଷ୍ଟ ଏକ୍ସାଇଟେଡ଼ ମାନେ କ'ଣ, ମୁଁ କେତେ ଦିନ ହେଲା କୁଆଡ଼େ ଯାଇନଥିଲି। ଫାଷ୍ଟ କଥା, ମୋତେ ପାର୍ଟନର୍ ମିଳୁନଥିଲେ ଯେ ଯାହା ସହିତ ଫ୍ରିଲି ମୁଁ ବୁଲିପାରି। ତ ଏକ୍ଜାମ୍ ବି ଚାଲିଥିଲା, ଏକ୍ଜାମ୍ ସରିଲା, ଗୋଟେ ମାଇଣ୍ଡ ଫ୍ରିରେ ମୋତେ କୁଆଡ଼େ ହେଲେ ଗୋଟେ ବୁଲିବାର ଅଛି। କଲେଜ ହଉ କି କୋଉଠି ହେଉଛି ହଉ।
ଆଚ୍ଛା, ଏଇ ଗୋଟେ ଜିନିଷ। ଆଉ ସାଇନ୍ସ ସେମିନାର ତ ଗୋଟେ ବୋରିଂ ଜିନିଷ, ସେଥିପାଇଁ ତ କେବେ ଏକ୍ସାଇଟମେଣ୍ଟ ନଥିବ।
ନା।
ଓକେ, ଦେଖିବା। ଖାଲି ଆମେ ନାହିଁ, ରୁହ, ଖାଲି ଆମେ ନାହିଁ, ଆହୁରି ଅଲଗା ଅଲଗା କଲେଜର ପିଲା ଆସୁଛନ୍ତି। ଆମ ମହାମାଇ କଲେଜର ତ 15 ଜଣ ଖଣ୍ଡେ ଯାଉଛନ୍ତି। ତମ କଲେଜର?
ଆମ କଲେଜର ମୁଁ ତ ଆମର ଡିପାର୍ଟମେଣ୍ଟର ଏକା ଜାଣିଛି, ଯେଉଁଟାକି ମୁଁ ଜଣେ ଯାଉଛି, ସେଇଟା ବି ସାର୍ ବି ଜାଣିନାହାନ୍ତି। ତମ ଥ୍ରୋରୁ ମୁଁ ଯାଉଛି, ତ ମୁଁ ତମ ପାଇଁ ବୋଲି ମୁଁ ଜାଣିଲି ଏଇଟା। ଆଉ କିଏ ପିଲା ଯାଉଥିବେ +3 ତ ମୁଁ ଜାଣିନି। ହଁ, ସାଙ୍ଗ ଯାହା ଯାଉଛନ୍ତି।
ମୋ ଥ୍ରୋରୁ ଆସିଛ, ଠିକ୍ ଅଛି, ବଟ୍ ମୁଁ କହିଦେଉଛି କି ଇଣ୍ଟରେଷ୍ଟିଂ ହେବନି କିଛି। ମୁଁ ଖାଲି ବାସ୍ କିନ୍ କ'ଣ ଚାଲିଛି, ନିଷ୍ଟ କଲେଜ କେବେ ଯାଇନି ତ ଯାଇ ଟିକେ ବୁଲିବା କଥା।
ହଁ, ସେଇଟା।
ସିନ୍ ଭାବିବା ଯାଇଛି, ବଟ୍ ସାଇନ୍ସ ସେମିନାର କି ଏ ପ୍ରୋଗ୍ରାମ୍ ପାଇଁ ମୁଁ ଜମା ବି ଏକ୍ସାଇଟେଡ଼ ନୁହଁ।
ମୁଁ ବି।
ଓକେ, ମୁଁ ପହଞ୍ଚିବି ଆପଣମାନଙ୍କ ସହିତ।
Bye bye.
Say hi. Say hi. ଆଉଥରେ, ଆଉଥରେ। Hi vlog.
ତ ସେଠାରେ ପହଞ୍ଚୁ ପହଞ୍ଚୁ ଫାର୍ଷ୍ଟ ଆମେ ବ୍ରେକଫାଷ୍ଟ କରିଥିଲୁ ଆଉ ରେଜିଷ୍ଟ୍ରେସନ୍ କାର୍ଡ଼ ନେଇକି ଅଡ଼ିଟୋରିୟମକୁ ଯାଇଥିଲୁ। କଥା ହେଲା ଏଇଆ କି ଏତେ ଜଣେ ପିଲାଙ୍କୁ ସମ୍ଭାଳିବାଟା ଗୋଟେ ଡିଫିକଲ୍ଟ ଟାସ୍କ, ବଟ୍ ଆମର ଯେତିକି ବି ଭଲେଣ୍ଟିୟର ଭାଇ ଦିଦିମାନେ ଥିଲେ, ସେମାନେ ଆମକୁ ଅଲଗା ଅଲଗା ଗ୍ରୁପରେ ଡିଭାଇଡ଼ କରିଦେଇଥିଲେ ଆଉ ସେଇ ପ୍ରତି ଗ୍ରୁପ୍ ପାଇଁ ଦୁଇ ଦୁଇ ଜଣ ଲିଡରସିପ୍ ନେଉଥିଲେ। ତ ବଢ଼ିଆ ସେ ସେମାନେ ହ୍ୟାଣ୍ଡେଲ୍ କଲେ ସେମିନାର ଷ୍ଟାର୍ଟିଂରୁ। ତାପରେ ସେମିନାର ସରିଲା ପରେ ଆମର ଲ୍ୟାବ୍ ଭିଜିଟ୍ ଆଉ ତାଙ୍କର କଲେଜ କ୍ୟାମ୍ପସ୍ ସବୁ ଦେଖେଇଲେ। ତ thanks two them. ଆମେ ତ ବୁଲୁଥିଲୁ, ବଟ୍ ସେମାନେ ବୁଲେଇଲେ ବୋଲି ଆମେ ଦେଖିଲୁ। ତାଙ୍କର ଗୋଟେ ଗାଇଡ଼େନ୍ସ ରହିଲା ଆଉ ସେମାନେ ଆମ ପାଇଁ ଡେଡିକେଟେଡ଼ଲି କାମ କରୁଥିଲେ। ତ thank you so much to them only. ଆଉ ସବୁ ଲେକ୍ଚର୍ସ ମାନେ ଯେଉଁମାନେ ଲ୍ୟାବ୍ରେ ପ୍ରେଜେଣ୍ଟ ଥିଲେ, ଲ୍ୟାବ୍ର ବିଷୟରେ କହୁଥିଲେ, ବିଭିନ୍ନ ମେସିନ୍ ଇକ୍ୱିପମେଣ୍ଟସ୍ ବିଷୟରେ, ତ thanks to them also. ଭଲ ଲାଗିଲା ସେମିନାର ଆଟେଣ୍ଡ କରିକି, ଭଲ ଲାଗିଲା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଗୋଟେ ନ୍ୟାସନାଲ୍ ଲେଭେଲର ସାଇନ୍ସ ସେମିନାର ଆଟେଣ୍ଡ କରିକି। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ। ଆକ୍ଚୁଆଲି ଖାଇସାରିଲା ପରେ ଜମା ପେସେନ୍ସ ନଥିଲା ଚାଲିବା ପାଇଁ। ସେଇଟା ଗୋଟେ ଲାଗିଲା କି ସେମିନାର ପୂର୍ବରୁ ଯଦି ଏଇଟା ହେଇଯାଇଥାନ୍ତା, ତାହେଲେ ଠିକ୍ ଥାନ୍ତା। ଫାର୍ଷ୍ଟ ଆମେ ଯାଇଥିଲୁ ବାୟୋଟେକ୍ନୋଲୋଜି ଲ୍ୟାବ୍, ଯେଉଁଟା ଆପଣ ଏବେ ଦେଖୁଛନ୍ତି। ସେଇଟା ଆମକୁ ବୁଝାଉଥିଲେ ବିଭୁଦତ୍ତ ମହାନ୍ତି ସାର୍। ବହୁତ ବଢ଼ିଆ ବୁଝାଉଥିଲେ।
I think you enjoyed it there, right? You enjoyed the lunch, yes. Okay, and enjoyed the talks also. Okay, so how do you feel? Good. Okay, this is our PCR machine. Okay, this is our PCR. ठीक है? Okay.
And this is new, all right? Okay, ଏଟା ସମସ୍ତେ ଜାଣିଛ ଏଟା କ'ଣ, right? A microscope. This is microscope. And if you want to visualize the DNA, how we can visualize the DNA? Okay, you have to prepare first. What you have to prepare? You have to prepare an agarose gel. Okay, and you can run that DNA, and the visualization can be done by this machine. Okay, is it clear? Okay. And next, this is centrifuge. Centrifuge. This is centrifuge. Can somebody tell what is a centrifuge? Handle କରିବ? Bacteria cannot be handled outside. ହେଲା, କାରଣ ତୁମକୁ ଇନଫେକ୍ଟ କରିବାର ଚାନ୍ସେସ୍ ଅଛି, କେଉଁଠି ଏୟାରରେ ପଳେଇ ଯିବାର ଚାନ୍ସେସ୍ ଅଛି ବା ସିଏ ନିଜେ ସାମ୍ପଲଟା କଣ୍ଟାମିନେଟ୍ ହେଇଯିବାର ଚାନ୍ସେସ୍ ଅଛି। ତ ତାକୁ ଗୋଟେ ପର୍ଟିକୁଲାର ଜାଗାରେ ହ୍ୟାଣ୍ଡେଲ୍ କରାଯାଏ। କେଉଁ ଜାଗାରେ ନା ଆରି ଭିତରେ ହ୍ୟାଣ୍ଡେଲ୍ କରାଯାଏ, ଆ ଭିତରେ ହ୍ୟାଣ୍ଡେଲ୍ କରାଯାଏ। ଠିକ୍ ଅଛି? ନହେଲେ କ'ଣ କରିବ, ସିଏ କଣ୍ଟାମିନେଟ୍ ହେଇପାରିବ, ନହେଲେ ତୁମକୁ କିଛି ରୋଗ କରିପାରିବ। ହେଲା, ବୁଝିହେଲା ସମସ୍ତଙ୍କର? ତ this is our hood. Okay, ୟାଠୁ ବି ସୋଫିଷ୍ଟିକେଟେଡ୍ ହୁଡ୍ ଅଛି, ଯେମିତିକି ତାର ସେଇଟା କ'ଣ ନା BSL hood କହନ୍ତି, BSL 2 hood.
ତ ସେଦିନ ମୁଁ କିଛି ମୋର ସିନିୟର, ଜୁନିୟର ଆଉ ମୋର କିଛି ପୁରୁଣା ସାଙ୍ଗମାନଙ୍କ ସହିତ ମିଶିଲି। ତା ଭିତରେ ଇଏ ହେଉଛି ମୋର ଗୋଟେ କୁନି ଫଲୋଅର୍, ଯିଏକି ମୋତେ ସେଇଠି ମିଶିଥିଲା ଆଉ ମୋତେ ଖୁସି ଲାଗିଲା ତା ସହିତ କଥା ହେଇକି। ତ ତାପରେ ଆମେ ଲ୍ୟାବ୍ ଭିଜିଟ୍ କରିଥିଲୁ, ଫିଜିକ୍ସ ଆଣ୍ଡ ତାପରେ ପରେ କେମିଷ୍ଟ୍ରି। ତାପରେ ଆକ୍ୱାରିୟମ୍ ଯାଇଥିଲୁ, ଅଡ଼ିଟୋରିୟମକୁ ପୁଣି ରିଟର୍ନ ହେଇଯାଇଥିଲୁ।
In daily life, this is your acid or base. How can you determine? By using your pH machine.
Was actually a scientist in the area of acoustics. He was doing sound wave research when he was in Kolkata.
Say hi.
That's when she was questioning, what is this blue sea? The prevailing conviction, scientific opinion as a matter of fact, of the time was that the blueness of the ocean is a reflection of the blueness of the sky. How many of you believe now that that is the
Hi, say hi. Finally end ହେଇଗଲା।
ଟାୟାର୍ଡ ବି ହେଇଯାଇଛି।
ଟାୟାର୍ଡ ନାହିଁ, ଏବେ ଏବେ ସେ ହର୍ଲିକ୍ସରେ ପୁରା ଏନର୍ଜେଟିକ୍ ହେଇଗଲି ମୁଁ, ଆଉ ଟାୟାର୍ଡ ନାହିଁ।
କିଛି ନ କରିକି।
ନାଇଁ, ସିରିୟସଲି। ହଁ, ଶୋଇ ପଡ଼ିଲେ ନିଦ ତ ଲାଗିବ ଖଟ ଉପରେ ପଡ଼ିଗଲେ, ବଟ୍ ସେତେବେଳେ ଯେତେ ଡ୍ରାଉଜି ଫିଲ୍ ହେଉଥିଲା, ଏବେ ଆଉ ନାହିଁ। କାଶ, କାଶ।
ହେଡ଼ି ମୁଁ MCA କଲେଜରେ ହିଁ କରିବି। MCA ମୁଁ ଏ କଲେଜରେ ହିଁ କରିବି।
ଭ୍ଲଗ୍ ତୋର ସାକ୍ଷୀ ଅଛି, ସବୁ ଭିଉର୍ସ ତୋର ଦେଖୁଛନ୍ତି।
ଓକେ, ଆରେ ମୁଁ ଭାବୁଛି ଏ କଲେଜରେ କରିବି, क्या ପତା ଗୁଣପୁର ବି ଯାଇପାରେ।
ତ ଏ ଭ୍ଲଗ୍ଟି ଥିଲା all about National Science Day and NIST University. ଯେହେତୁ ସାଇନ୍ସ ସେମିନାର ଆଉ ଇନଷ୍ଟିଟ୍ୟୁସନ୍ ଦୁଇଟା ଯାକ ନ୍ୟାସନାଲ୍ ଲେଭେଲର ଥିଲା, ତ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା। ତ ଆଶା କରୁଛି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନିହାତି ନିଷ୍ଟ ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଫେକ୍ଟିଭ୍ ଥିବ। ଯଦି ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କିଛି ଭଲ କଥା ଲେଖିକି ଯାଆନ୍ତୁ। ଦେଖା ହେବ ପୁଣି ନୂଆ ଏକ ଭ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।